ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଗବାନଙ୍କ ଉପରେ ଭଲ ଥାଉଁ ତ ଆମେ ଭଲରେ ଅଛୁଁ। ସକାଳୁ ସକାଳୁ ମୁଁ ଉଠିକିରି ହସ୍ପିଟାଲ ହେବାର ଥିଲା, ହସ୍ପିଟାଲ ପଳେଇ ଆଇଲୁନୁ ଆମେ। ଏଇଟା ହସ୍ପିଟାଲ ଦେଖେଇ ଦୁଖା କରି ଫେର୍ ବାହାରମୁ ଘରକେ। ଇନେ ତ 12 ବଜିଯିବା ବାଗି ଲାଗୁଛେ। ସକାଳୁ ଖାନା ପିନା ରନ୍ଧା ବଢ଼ା ବି ନି ହେଇ, ଘରକେ ଗଲେ ରନ୍ଧା ବଢ଼ା ହେବା ସବୁ। ମୁଇଁ ଏତେ ଛୁଟି କରିଦେଇଛେ ଆଉ ଛୁଟି କରିକିରି ହସ୍ପିଟାଲ ଆଇଛୁଁ। ହସ୍ପିଟାଲ ଦେଖେଇ ଦୁଖା କରି ଫେର୍ ଏଇଟା ବାପସ ବ୍ୟାକ୍ ହେଲା ବେଲେ ସନ୍ ସିଟିର୍ ଉପରେ ଯେନ୍ଟାକି ବେଲପାହାଡ଼ ଓଭରବ୍ରିଜ୍ କହେସନ୍, ରେଲୱେ ଓଭରବ୍ରିଜ୍ ଯେନ୍ କହେସନ୍ ବାଇପାସ୍ ରୋଡ଼ର, ସେନେ ଆକ୍ସିଡେଣ୍ଟ ଡେଲି ନା କିଛି ନା କିଛି 49 NHରେ ସବୁଦିନ ଆକ୍ସିଡେଣ୍ଟ କିଛି ନା କିଛି ହଉଛେ। ଇଟା ଇନେ ଆକ୍ସିଡେଣ୍ଟ ହେଇଛେ ଗୋଟେ 10 ଚକିଆ ବାଇଲ ଗାଡ଼ିରେ, ଲୋକାଲ ଗାଡ଼ିରେ। ଦେଖୁନ୍, ବାଡ଼ାତି ଯାଇକିରି ପୁରା ମାରି ଦେଇଛେ, ଆଗ ଦିଟା କୁରକୁଟା ଛୁଟି ଯାଇଛେ। ହେଟା ଯଦି ବାଇକ୍ ଫାଇକ୍ ମାରିଥିତା ବେଲେ ସ୍ପଟ୍ ମରିଯାଇଥିତା। ଆଜି ଦିନେ ବେଲେ ଭିତରେ ବହୁତ ଆକ୍ସିଡେଣ୍ଟ ହେଲାନ, ସବୁ ସ୍ପଟ୍ ମରିଯାଉଛନ୍। ଗଲାନ କେତେ କେତେ ଅଟୋ ଆକ୍ସିଡେଣ୍ଟ ହେଇଛେ ଯେ। ଇନୁ ଆମେ ଫେରି ଯାଉଛୁଁ ଧୀରେ ଧୀରେ କରି। ରାସ୍ତାରେ ଆମେ ଗଲାବେଲେ ଏଟା ଦେଖିଲୁ ବୋଲେ ଭିଡ଼ିଓ କରି ପକାଲୁ ଟିକେ। ଫେରି ବାହାରୁଛୁ ଆମେ, ଏଇଟା ଯାଉଛୁ। ରାସ୍ତା ଥି ବହୁତ ଭିଡ଼, ଯେନ୍ଟାକି ୱାନ୍ ୱେ ରାସ୍ତା, ଗୁଟେ ଫାଲେ ତ କଭର କରିଦେଇଛେ ରାସ୍ତା ବୋଲେ ଗୁଟେ ଫାଲେ ଯିବାର୍ ଲାଗି ବାଇକ୍ ଟି ବି ଯିବାର୍ ଲାଗି ରାସ୍ତା ନାଇଁନ। 10 ଚକିଆ ମାନେ ତ ଯେନ୍ତା ଚଲାସନ୍, କାଣା କହିବି ଆପଣମାନକେ, ବହୁତ ଭିଡ଼ ଭାଡ଼ ହେତ୍କି ଥି। ହେନୁ ବାହାରକେ ଘରକେ ପଲେଇ ଆଇଲୁନ ଆମେ। ଏଇଟା ଘରକେ ପଲେଇ ଆସିକିରି ଆମର ଏଇଟା ଝୁରି କଟା ଚାଲିଛେ। ବଡ଼ ଝୁରି ଗୋଟେ ମିଲିଗଲା ଆଜକା ଫୁକଟିଆ ଫୁକଟିଆରେ। କେନ୍ତା ବୋଇଲେ ସେ ଆମର ବଞ୍ଜୁଆ ଘରର ଗିଧାର ଯେନ୍ ନନୀ ଅଛନ୍, ସେମାନେ ଆମର ସେ ଭଞ୍ଜାର ଭିଡ଼ିଓ ଯେନ୍ ଦେଖାସୁଁ ଆପଣମାନକେ, ସେ ଭିଡ଼ିଓ ଦେଖାସୁଁ ବୋଲେ ଅଂଶୁ ଯେନ୍ କହେସନ୍ ସାନ ଭଞ୍ଜା, ତାପନେ ଧରିକିରି ଆଇଥିଲେ। ତାକର୍ କାଏଁ ଥିଲା ଏଇ ଗୁଟେ ବୋକା ଖୋଜି ଯାଇଛନ୍ ସେମାନେ ବେଲେ ତାପନେ ଆଇଲେ ଘର୍ ଦି ବେଲେ ଏଇଟା ଆନି ଦେଇଥିଲେ ବଡ଼ଟା ଝୁରି। କେଜେ 3 ପା 2 କେଜି ପାଖାପାଖି ହେଇଯିବା ବାଗିର୍ ଲାଗୁଛେ। କେଜେ ତ ନୁ ବହୁତ ବଡ଼ ଅଛେ, ଯେନ୍ତେ ହେଲେ ବି 2 କେଜି ପାଖାପାଖି ହେଇଯିବା। ଦୁଇ ଜଣ ଅଛୁ ଆମେ, 2 କେଜି ପାଖାପାଖି କେନ୍ତା ଉଡ଼ାନ୍ ଦେମୁ ଯେ ଗଲାନ। ଆଜକା ଆମର୍ ଖୁସି ଦିନ ହେଇଗଲା ଏଇଟା ଗୋଟେ ଝୁରି ଦିନ। ବଡ଼େ ନି ବଡ଼େ ଝୁରିଟେ ମିଲିଗଲା ଆମକେ। ତାଙ୍କର ତ ବୁଡ଼ି ଏରିଆ ବେଲେ ସବୁ ଝୁରି ବହୁତ ମରା ଜାଲ ଜୁଲା ଖେଲାସନ୍, ବହୁତ ମାରସନ୍ ତାପନେ ସବୁଥର। ଆଉ ମୁଇଁ ଏଇଟା କାଟୁଥିଲି, କାଟି ନି ଜାନ୍ଲି ବେଲେ ଆମର୍ ମିସ୍ତ୍ରୀ ଫେର୍ ଏଇଟା କାଟବାର୍ ଲାଗି ମୁଇଁ କାଟ୍ମି ବୋଇଲି। ଆଉ ତାକର୍ ଦେଖ କେନ୍ତା କଟା ଛୁପା ହେବା ଯାଇଛନ୍। ଏଡ଼େ ବଡ଼୍ ଝୁରିକେ ତାପନେ କେନ୍ତା ରେଗ୍ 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 କରି କାଟି ପକାବେ ଯାଇଛନ୍। ମୋର୍ ଦ୍ୱାରା ତ ନି ହଉଥିଲା, ମୁଇଁ ଅବଡ଼ ଥବଡ଼ କାଟୁଥିଲି। କେବେ ତ ଝୁରି ଶିକାର କାଟିନି ବେଲେ କାଣା କାଟ୍ବି? କାଟ୍ସିଁ ଯେ ମୁଇଁ ହେନ୍ତା କମ୍ ବେଶୀ କରି କାଟି କୁଟା ଦେସି। ଆଉ ତାପନେ ଏଛେନ୍ କାଟବାର୍ ଆରମ୍ଭ କରବେ। ଏଇଟା ଝୁରି ବୁଡ଼ି ଝୁରି ଏ, ସୁଆଦ୍ ଲାଗ୍ସି। ନଦୀର୍ ଝୁରି ମାନେ ହେଲେ ଟିକେ ଅଲଗା ଲାଗତା, ସେ ହାଇବ୍ରିଡ୍ ଯେନ୍ଟା କହେସନ୍ ନଦୀଟା ବେଲେ ହେତିଟା ପୁରା ନୁହେଁ, ଏଇଟା ବୁଡ଼ି ଝୁରି ଏ ବେଲେ ଯେନ୍ତା ହେଲେ ବି ସୁଆଦ୍ ଲାଗ୍ସି। ଆମର୍ ବୁଡ଼ି ତ ଲାଗିକିରି ଅଛେ ହୀରାକୁଦ ରିଜର୍ଭର ପଛରଟା ତ ବୁଡ଼ି ପାନି କେତନି କେତେ ଚାପି ଦେଇଛେ। ସେନେ ଝୁରି ଗୁରା ଜାଲ୍ ଖେଲାସନ୍, ବହୁତ୍ ବହୁତ ମାରସନ୍। ଆଉ ଆଜିର ଭିଡ଼ିଓ ତ ଆମର ହେନ୍ତା ଚାଲିଛେ ସବୁ ହାନି ଲାବା କରି। ଆଉ ଝୁରି ତ ଦେଖୁଁ, ଆଜ୍ ଖାନା ତ ହେତ୍କି ନି ହେ, ଗୁଟାରେ ଖାନା ନି ହେ, ଛାନି ଛୁନା କି ରଖିଦେମୁ। ରଖିଦେମୁ ତ ନାଇଁ ହେଲେ ଫେରି କେନ୍ତା କେନ୍ତା କର୍ମୁ ଯେ କର୍ମୁ। ପହେଲା ଛାନା ବୁଡ଼ା କରିଦେଲେ ଗଲା ପଟି କଟା ଛୁପା ହେବା ଏଛେନ୍। ବହୁତ ବଡ଼ ଝୁରିଟେ ଥିଲା, ଯେନ୍ଟାକି ତେଲପିଆ ଝୁରି କହେସନ୍। ତେଲପିଆ ଝୁରି ବଡ଼ଟେ ମିଲିଗଲା। ତାକୁ କହେସୁଁ ହରମେଶା ଯେ ତାକର ଝୁରି ମାରସନ୍ ବୋଲେ ଯେବେ ଆଇଲେ ଝୁରି ଗୁଟେ ଆନିଦେବ, ଝୁରି ଗୁଟେ ଆନିଦେବ କହେସୁଁ। ଗଲେ ବି ଝୁରି ପସନ୍ଦ ମହା କରସନ୍ ବୋଲି ତାପରେ ଜାନି ପକେଇଛନ୍, ହେଥିର୍ଲାଗି ଝୁରି ଗୁଟେ ଗୁଟେ ଧରିକିରି ଯେବେ ଆଇଲେ ଆନି ପକାସନ୍। ଆମର ସେ ଅଂଶୁ ତ ନି ରହେଲା, ଆମର ଭଞ୍ଜା, ସାନ ଭଞ୍ଜା ପଲାଲା ଫେର୍ ଛାଡ଼ି ରାତି। ତାପରେ ସେ ବୁକା ବୁକୁ ଦେଖିଲେ ରାତି ସରତା। ତାପରେ ବଡ଼ଖାଇ ଦି ଆମର ଆର ଜମା ମାନଙ୍କର ନେ ରହିଲେ, ମଝଲା ଥି ବଡ଼ଖା ଥି ରହିଲେ। ଆମର୍ ପାଖେ ତ ରହେବାର୍ ଲାଗି ଖାଇବାର୍ ଲାଗି ଟିକେ ଆଭଏଡ଼ କରସନ୍ ଯେନ୍ତେ ହେଲେ ବି। ତାପରେ ଅସୁବିଧା ତାକର୍ କାଣା ଯେ ତ ଆମେ ଜାନିନି କିଛି ନି। ଆଉ ଆମର୍ ବିଷୟ ତ ଆମେ କାଣା କହେମୁ, ସବୁ ତ ବତଉଛୁଁ ଆପଣମାନକେ। ଆଉ ହେନ୍ତା ତ ଚାଲିଛେ। ତାପରେ କଥାବାର୍ତ୍ତା ତ ଭଲ୍ ଲାଗ୍ସନ୍, ତାକର୍ ଉପରେ ମନର୍ ଭିତରେ କାଣା କାଣା ଥିବା କେନ୍ତା ଜାନ୍ମା ଆମେ ବି। ଆଉ କାଣା କହେବି, ଆଜିର ଭିଡ଼ିଓ ତ ଆମର୍ ଏତ୍କି ରେ ସମାପ୍ତ କରବାର୍ ଲାଗି ଯାଉଛୁଁ ଆମେ। କେନ୍ତା ବୋଇଲେ ଆମେ ଆଜକା ଆଉ କିଛି କରିନି ପାର୍ଲୁ ଭିଡ଼ିଓ। ହସ୍ପିଟାଲ ଗଲୁ, ସକାଳ ବେଲଟା ଖାଇଦେଲା, ଉପର ବେଲଟା କାଣା କର୍ମୁ, ଉପର ବେଲଟା ତ ହେନ୍ତେ ହିଁ ଟାଇମ୍ ପଲେଇଗଲା। ଆଉ ଇ ଉପର ବେଲଟା ତ ଆସ୍ନୁ କି ହେତେବେଲେ ଆଉ କିଛି କରିନି ହେଲା। ଡଷ୍ଟ ଫଷ୍ଟ ଲାଗି ହେରାସମେଣ୍ଟ ଲାଗ୍ସି ଟିକେ, ଆଖି କାନି ଢୁକି ଯାଇଥିସି ଡଷ୍ଟ ଗୁରା। ଆଉ ବାଇକ୍ ଥି ଯିବାର୍ ଲାଗି ଝାରସୁଗୁଡ଼ାକେ ତ ବହୁତ ଅସୁବିଧା ହେ, ଯେନ୍ଟାକି ଲୋକମାନେ ଯାଉଛନ୍ ହରମେଶା ହେଲମେଟ୍ ଫେଲମେଟ୍ ସବୁ ଲଗେଇକରି ଗଲେ ବି ଆଖି ଢୁକି ଯାଉଛେ।
ବିଶ୍ୱ ମହାମାରୀ ତ ଭରିଛେ ପୁରା ଦୁଇ ତିନି ପେଜ୍।
ଆଉ ଗାଡ଼ି ମାନେ ଯେନ୍ତା ଚଲଉଛନ୍ ଯେ କାଣା ହେଲେ ହେତେ ଦୂରକେ ଯିବାର୍ ଲାଗି ଝାରସୁଗୁଡ଼ା ଯିବାର୍ ଲାଗି ମହା କଡ଼ା ହେଇଯାଏସି।
5-6 ପେଜ୍ ଅଛି, କେତେ ୟୁଟ୍ୟୁବ୍ ସର୍ଚ୍ଚ ମାରିକି।
ଆମେ ହେନେ ଦେଖାଛୁଆ କରୁଛୁଁ, ଟିକେ ହେନିକେ ଯିବାର୍ ଲାଗି ପଡୁଛି। ସମ୍ବଲପୁର ନେ ଦେଖୁଥିନୁ, ସମ୍ବଲପୁର ନେ ତ ଦେଖେଇ ଦୁଖା କରି ଫିର୍ ଇଏ କହେଲା ଏନ୍ତା ସେନ୍ତା ବୋଲି ଫେରି ତାର୍ ନିକେ ତାର୍ ନାଁ ଧରଲା ଲାଗି ତାର୍ ନିକେ ଆଇଛୁଁ। ଇତାନେ ଦେଖାଚୁହା କରୁଛୁଁ ଫେରି ସବୁ। ଆଉ ହେନ୍ତେ ବି ତ ସବୁ ଥର ପ୍ରାୟ ଯିବାର୍ ଲାଗି ପଡୁଛି ଯେ କଷ୍ଟେ ମଷ୍ଟେ କରି ଯିବାର୍ ଲାଗି ପଡୁଛି। ରୋଡ଼ ରାସ୍ତା ଦେଖିଲା ବେଲକେ କେତନି କେତେ ଭିଡ଼ ଚାଲୁଥିସି, ଡର ଲାଗୁଥିସି ବି। ଆଉ ଆମର୍ ଝୁରି ମିସ୍ତ୍ରୀ ଦେଖୁନ୍ କେନ୍ତା କଟାନ ହଉଛି ଯେ, କେନ୍ତା କାଟି କୁଟା ପକାଲେ ଧୁର ଧୁରା କରି। ଚକୁ ଗୋଟେ ବଡ଼ଟା ଘିନବାର୍ ଲାଗି ପଡ଼ବା ଝୁରି ଝୁରା କାଟବାର୍ ଲାଗି, ଶିକାର ସୁକାର କାଟବାର୍ ଲାଗି। ବୁଡ଼ିଆ ଧରିଛୁଁ, ଆଁଟ କଲେ ବୁଡ଼ିଆ ଥି ଛୁପମୁ ବୋଲୁଥିନୁ। ପାତି ଗୁରାକେ ତାର୍ ପଏଁକ୍ ଗୁରାକେ ତ ଛୁପି ଛୁପା କରି ରଖିଦେନୁ ଡେନା ଗୁରାକେ। ଆଉ କାତି ଗୁରା ସବୁ ଛଡ଼ା ଛୁଡ଼ି ହେଇକିରି ଇଟା କଟା ଛୁପା ଚାଲୁଛେ। କଟା ଛୁପା ହେଇକିରି ଫିରି ସିଝା ଇଟା ହେବା, ଛନା ଛୁନି ହେବା। ଛୁରୀ କଟାଟା ଗୋଟେ ଏନ୍ତା ଜିନିଷ୍ ଯେ କାଟି ନି ଜାନଲେ ମହା ମୁସ୍କିଲ୍ ଏଇଟା। କାଟି କୁଟା କରି ଆମର୍ ଇଟା ଏଛେନ୍ ସିଝା ସୁଝି ଇଟା ଛନା ଛୁନି ଚାଲୁଛେ। ଛନେ ଛୁନା କରି ରଖା ରଖି କର୍ମୁ ଇଟା। ଆଉ ତାପରେ ଯାଇଥିନୁ ଝାରସୁଗୁଡ଼ା ହେଲେ ବୁରୋ ଯୁଡ଼େ ଘିନି ଆନିଥିନୁ ବୋଲେ ବୁରୋ ଖାଉଛନ୍ ତାପରେ ଏଟା। ଏଟାକେ ରଖିଦେମୁ ତ ଏତ୍କି ତ ଖାଇ ବି ନି ପାରୁ, ଆଉ କାଁ କର୍ମୁ, ହେଥିର୍ଲାଗି ତ ରଖିଦେମୁ। କିଛି ନା କିଛି ଯେନ୍ତା କର୍ମୁ ପଛେ ଟିକେ କର୍ମୁ। ଏଛେନ୍ ଭାତ୍ ଯୁଡ଼େ ଯେନ୍ ଅଗଲିଛେ ହେଟା ଖାଇ ଖୁଆ କରି ଆଉ ରେଷ୍ଟ କର୍ମୁ। ଆଉ ଏତ୍କିରେ ଭିଡ଼ିଓ ଆମର୍ ସମାପ୍ତ କରୁଛୁଁ। ଆଜିର ଦିନ ଭରର୍ ଭିଡ଼ିଓ ତ ଏତ୍କି ନୁହେଁ, ଆଉ କିଛି କରି ନି ପାର୍ଲୁ, ସେଥିର୍ଲାଗି ଆପଣମାନେ କ୍ଷମା ଚାହୁଁଛୁ। ଆଉ ଆପଣମାନେ ଯଦି ଆମର ଭିଡ଼ିଓକେ ନୂଆ ଚ୍ୟାନେଲ୍ ଯୋଡ଼ି ହେଇଛନ୍ ଆମର ଚ୍ୟାନେଲ୍ ଥି ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ ଯେନ୍ ଭାଇମାନେ ବି ପୁରୁଣା ଅଛନ୍ ତାମାନେ ଟିକେ ସେୟାର କମେଣ୍ଟ କରବାର୍ ଲାଗି ସହଯୋଗ କରିବେ ଟିକେ। ଆପଣମାନକେ ରିକ୍ୱେଷ୍ଟ ଆମର୍ ତରଫରୁ। ଆପଣମାନଙ୍କର ଭଲ ପାଇବାରେ ଆମର୍ ଖୁସି ଜିନ୍ଦଗି ଏ। ଆପଣମାନେ ଯଦି ସହଯୋଗ ହାତ ବଢ଼ାତେ ବେଲେ ଭଲ୍ କରି ଆଗକେ ଟିକେ ଆମେ ଦେଖେଇ ପାରତୁ କାଣା କରୁଛୁଁ ନି କରୁଛୁଁଟା। ଏତ୍କିରେ ଭିଡ଼ିଓ ଆମର ସମାପ୍ତ କରୁଛୁଁ।